ସାପ୍ଲିଂସ୍ ପ୍ଲେ ସ୍କୁଲର ପ୍ରଥମ ବାର୍ଷିକୋତ୍ସବ ମୁସ୍କାନ କଟକର ବାରବାଟୀ ଷ୍ଟାଡିୟମର ଓଡ଼ିଶା କ୍ରିକେଟ ଆସୋସିଏସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକର ମାନନୀୟ ବିଧାୟକ ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ନିଜ ନିଜର ବକ୍ତବ୍ୟରେ ସେହି ବିଦ୍ୟାଳୟର ସଂସ୍ଥାପିକା ଶ୍ରୀମତୀ ପ୍ରାଚୀ କାନୁନଗୋଙ୍କର ଛୋଟ ଛୋଟ ପିଲାମାନଙ୍କ ମୁହଁରେ ସଦାସର୍ବଦା ହସ ଫୁଟାଇବାର ଏହି ପ୍ରୟାସକୁ ପ୍ରଶଂସା କରିବା ସହ 1 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନର ବ୍ୟବସ୍ଥା, ବୋର୍ଡିଂର ବ୍ୟବସ୍ଥା ଏବଂ କଟକର ତୁଳସୀପୁର ଓ ସିଡିଏ ସେକ୍ଟର 10ରେ ଖୋଲିଥିବା ଏହି ପ୍ରାଥମିକ ସ୍ତରରୁ ଶିକ୍ଷାଦାନର ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ। କଟକରୁ ଶହୀଦ ହୁସେନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନମସ୍କାର। ମୁଁ ଆୱାର ସାପ୍ଲିଂସ୍ ପ୍ଲେ ସ୍କୁଲର କୋ ଫାଉଣ୍ଡର ଆଉ ଇଏ ହେଉଛନ୍ତି ତନଜିମ୍ ନିଖତ। ଆମେ ଦୁଇ ଜଣ ଏକା ସାଙ୍ଗରେ 2020ରେ ଏଇ ସ୍କୁଲଟାକୁ ଆରମ୍ଭ କରିଥିଲୁ। ଆମର ଏଇଠି ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ତୁଳସୀପୁରରେ, ଗୋଟେ ସିଡିଏରେ। ଏଇଠି ବର୍ଷେ ଛୁଆରୁ ନେଇକିରି 6 ବର୍ଷ ଛୁଆ ପର୍ଯ୍ୟନ୍ତ ପିଲା ଏଇଠି ପାଠ ପଢ଼ୁଛନ୍ତି। ଷ୍ଟାଣ୍ଡାର୍ଡ ୱାନ୍ରେ ସେମାନେ ନେକ୍ସଟ ଲେଭେଲ୍ ସ୍କୁଲକୁ ଯାଆନ୍ତି। ବହୁତ ଖୁସି ଲାଗୁଛି ଦ୍ୟାଟ୍ ଆମେ ଏଥରକ ଓସିଏ କ୍ଲବରେ ଆମର ଫର୍ଷ୍ଟ ଆନୁଆଲ୍ ଡେ ସେଲିବ୍ରେଟ୍ କରୁଛୁ ଆଣ୍ଡ ପିଲାମାନେ ବହୁତ କଷ୍ଟ କରିଛନ୍ତି, ବହୁତ ଆ ପାଇଁ ପରିଶ୍ରମ କରିଛନ୍ତି, ଦେହ ଖରାପରେ ବି ଆସିକି ରିହର୍ସାଲ୍ କରିଛନ୍ତି। ଆଉ ଆଶା କରୁଛୁ ଏଇ ପ୍ରୋଗ୍ରାମଟା ବହୁତ ବଡ଼ ସକ୍ସେସ୍ ହେବ।
ଅନ୍ୟ ସ୍କୁଲ ଅପେକ୍ଷା ଏ ସ୍କୁଲର ସ୍ପେସିଫିକ୍ କ'ଣ ଅଛି?
ଆମର ଏଇଠି 1:12 ରେସିଓରେ, ମାନେ 12ଟା ପିଲାରେ ଆମେ ଗୋଟିଏ ଟିଚର ଦଉଛୁ। ତା Aunty ବି ସେଇଠି ରହୁଛନ୍ତି।
Along with the auntie.
ବହୁତ ଏକ୍ସପିରିଏନ୍ସ ଟିଚର ଆଣ୍ଡ ଆଣ୍ଟି ରହୁଛନ୍ତି। ତା ଛଡ଼ା AC କ୍ଲାସରୁମ୍ସ, ଡିଜିଟାଲ କ୍ଲାସରୁମ୍ ରହୁଛି।
AC classrooms ରହୁଛି।
ମେନଲି ଆମେ ୱାର୍କ କରୁଛୁ ସ୍କିଲ୍ ଡେଭଲପମେଣ୍ଟ ଉପରେ, ଯୋଉଟାକି ଏବେ ନ୍ୟାସନାଲ ଏଜୁକେସନ ପଲିସି ହିସାବରେ ବହୁତ ହି ଇମ୍ପର୍ଟାଣ୍ଟ। ଗୋଟେ ଛୁଆର ସ୍କିଲ୍ କେମିତି ଡେଭଲପ ହବ, ଭ୍ୟାଲ୍ୟୁ ଆଡିସନ୍ କରୁଛୁ। କେମିତି ଗୁରୁଜନମାନଙ୍କୁ ସମ୍ମାନ କରିବେ, କେମିତି ଏକା ସାଙ୍ଗରେ ବସିକି ଖାଇବେ, କେମିତି କଥା କହିବେ, କେମିତି ଉଠା ବସା କରିବେ, ସୋସାଇଟି ସାଙ୍ଗରେ କେମିତି କାଇଣ୍ଡନେସ୍, ଭଲ ବ୍ୟବହାର ଏଇସବୁ ଦେଖେଇବେ, ସେଇ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ପଢ଼ା ତ ସବୁ ପିଲା କରିବେ, କିନ୍ତୁ ଏଇଟା ପାର୍ଟିକୁଲାରଲି ଆମେ ଆମ ସ୍କୁଲରେ ଶିଖଉଛୁ। ସକାଳେ ଆମର ଗୋଟେ ଶ୍ଲୋକା ଚାଣ୍ଟିଂ ସେସନ୍ ହୁଏ, ମେଡିଟେସନ୍ ସେସନ୍ ହୁଏ। ତାପରେ ସେମାନେ ସର୍କଲ୍ ଟାଇମ୍ ଗୋଟେ ହୁଏ, ଯେଉଁଥିରେ କି ସେମାନଙ୍କ ବିଭିନ୍ନ ରକମର fine motor skill, gross motor skill activity ସବୁ ହୁଏ। ତ ଏଇସବୁ ଜିନିଷ ଆମେ କରୁ ଆମ ସ୍କୁଲରେ। ମୁଁ ପ୍ରାଚୀ କାନୁନଗୋ।
ମୁଁ ତନଜିମ ନିଖତ।
ଆୱାର ସାପ୍ଲିଂସ୍ ପ୍ଲେ ସ୍କୁଲର ଆମେ ଫାଉଣ୍ଡର୍ସ ଆଉ 2020ରେ ଆମେ ଏଇ ସ୍କୁଲକୁ ନେଇକି କଟକକୁ ଆସିଥିଲୁ। ଡିପିଏସ୍ରେ ଗତ 25 ଇୟର୍ସ ହେଲାଣି ଆମର ଏକ୍ସପିରିଏନ୍ସ ଅଛି ସିବିଏସ୍ଇ ସ୍କୁଲସରେ। ଆଉ ବହୁତ ଦିନରୁ ଆମର ଗୋଟେ ପ୍ଲାନ୍ ଥିଲା କି ଆମେ ନିଜର ଗୋଟେ ପ୍ଲେ ସ୍କୁଲ କରିବୁ।
ନିଜର ପ୍ଲେ And we will give something to Cuttack.
କଟକକୁ ଦବୁ ବୋଲି ଆମେ ଭାବିଥିଲୁ କି ବିଶେଷତା ହେଲା ଆମ ସ୍କୁଲରେ ବହୁତ ଛୋଟ ପିଲା, ଯେମିତିକି ବର୍ଷେରୁ ନେଇକି 6 ବର୍ଷ ପିଲା ଏଇଠି ପାଠ ପଢୁଛନ୍ତି।
Toddler.
ଆମର 1:12 ratio ଆମେ ଦଉଛୁ। 12ଟା ପିଲାରେ ଗୋଟିଏ ଟିଚର ରହୁଛନ୍ତି। ତା ଛଡା ଆମେ ସ୍କିଲ୍ ଡେଭଲପମେଣ୍ଟ ଆକ୍ଟିଭିଟିଜ ଉପରେ ମେନଲି ଫୋକସ୍ କରୁଛୁ।
And ଆମ ସ୍କୁଲର ମୋଟୋ ହେଲା happiness.
ଆଉ ସ୍କୁଲର ମୋଟୋ ହେଲା happiness.
spread Happiness among the children.
ଆପଣ ଦେଖିପାରୁଥିବେ, ସାପ୍ଲିଂ ହେଲା ଗୋଟେ ଛୋଟ ପ୍ଲାଣ୍ଟ।
ଆଜିକାଲି
ଯେମିତି ଗୋଟେ ଛୋଟ ପ୍ଲାଣ୍ଟକୁ ତାକୁ ଖତ ଆଉ ଫର୍ଟିଲାଇଜର ଯୋଉଟା ବାହାରେ ସାପ୍ଲିଂ।
Just seed ରୁ ଯୋଉଟା ବାହାରେ, that is a sapling.
ତ ସେଇଥିପାଇଁ କି ସେମାନେ ଯେମିତି ତାଙ୍କୁ ପାଣି ଦେଲେ ବହୁତ କେୟାରରେ ସେମାନେ ଗ୍ରୋ ହୁଅନ୍ତି, ସେଇ ହିସାବରେ ଆମେ ପିଲାଙ୍କୁ ବଢ଼ଉ। ଆଉ ବହୁତ ଆଫେକ୍ସନ, ବହୁତ ଆଲର୍ଟନେସ୍, ବହୁତ ଆଟେଣ୍ଟିଭନେସ୍ ସବୁ ଥାଏ।
Care.
ଆମେ ତିନିଟା ଏ ଉପରେ ମେନଲି ଫୋକସ୍ କରୁଛୁ: ଆଲର୍ଟନେସ୍, ଆଫେକ୍ସନ ଆଉ ଆଟେଣ୍ଟିଭନେସ୍।
ଅଲଗା ସ୍କୁଲ ଅପେକ୍ଷା ଏ ସ୍କୁଲ କିଛି ନୂଆ?
ଆମର ଏଇଠି ଡିଜିଟାଲ କ୍ଲାସରୁମ୍ସ ରହୁଛି।
AC class
AC କ୍ଲାସରୁମ୍ସ ରହୁଛି। ଆମେ ଗୋଟେ ଜିନିଷ
ପ୍ଲେ ଗ୍ରାଉଣ୍ଡ ଆମର 5000
ସ୍କୋୟାର ଫିଟ୍ରେ ଆମେ ଗୋଟେ ପ୍ଲେ ଗ୍ରାଉଣ୍ଡ କରୁଛୁ, ଯେଠି କଟକରେ ପ୍ଲେ ସ୍କୁଲ ବହୁତ ଦିଟା ରୁମ୍ ଭିତରେ କରିଦିଅନ୍ତି। ଆମେ ପିଲାଙ୍କୁ ଏଇଟା ଆମ ଦିଟା ବ୍ରାଞ୍ଚ ଅଛି, ଗୋଟେ ତୁଳସୀପୁର ବ୍ରାଞ୍ଚ, ଗୋଟେ ସିଡିଏ ବ୍ରାଞ୍ଚ।
ଶ୍ରୀ ବିହାର କଲେଜ।
ତ ଦିଟା ବ୍ରାଞ୍ଚ ଆମେ ରଖିଛୁ and we are so fortunate କି ଆମେ ଏତେ କମ୍ ସମୟ, 4 ବର୍ଷ ଭିତରେ ଆମେ ଦିଟା ବ୍ରାଞ୍ଚ କରିଲୁ।
ଦିଟା branches କରିଦେଲୁ।
ଆଉ ଆଗକୁ ବି ଆମେ ବହୁତ ସାରା ବ୍ରାଞ୍ଚେସ୍ ନେଇକି ଆସୁଛୁ, ସୋ that ସବୁ ପେରେଣ୍ଟସକୁ ଆୱାର ସାପ୍ଲିଂସର ଯୋଉ ମଜାଟା ପାଇବେ ଛୁଆମାନେ। ଆଉ ବହୁତ ସାରା ଭଲ ପାଇବା ଏଇ ସ୍କୁଲରେ ପିଲା ପାଆନ୍ତି ଆଉ ଜୟଫୁଲ୍ ଲର୍ଣ୍ଣିଂ ଯୋଉଟା କହନ୍ତି, ଆମେ ଏଇ ସ୍କୁଲରେ ଦଉ। ଆଉ ଟିଚର୍ସ ମାନେ ବହୁତ ଭଲ ଏଇଠି। Thank
ଆପଣ ପରିଚୟ?
ହଁ, ମୋ ନାଁ ପ୍ରିୟମ୍ବଦା ପ୍ରିୟଦର୍ଶିନୀ ମହାପାତ୍ର। ମୋ ପୁଅ ବିହାନ ଚାଟାର୍ଜୀ ଆୱାର ସାପ୍ଲିଂସ୍ ପ୍ଲେ ସ୍କୁଲରେ 2 ବର୍ଷ ହେଲାଣି ପଢ଼ୁଛି।
କ'ଣ ପାଇଁ ଆପଣ ପିଲାଙ୍କୁ ଏ ସ୍କୁଲ ଆଡମିସନ୍ କରିବାକୁ ଇଚ୍ଛା ପ୍ରକାଶ କଲେ? କଟକ ତ ବହୁତ ସ୍କୁଲ ଅଛି।
ଏ ଗୋଟେ ନୂଆ ସ୍କୁଲଟା, କ'ଣ ସ୍ପେସିଫିକ୍ ଆପଣ ଲକ୍ଷ୍ୟ କଲେ ସ୍କୁଲରେ ପିଲାକୁ ଆଡ଼ମିସନ୍ କଲେ?
ଏଇ ସ୍କୁଲରେ ଅନ୍ୟ ସ୍କୁଲ କମ୍ପାରିଜନରେ ବହୁତ ଭଲ ଆକ୍ଟିଭିଟିଜ୍ କରାହେଉଛି। ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ବହୁତ ଭଲ ହେଉଛି ଏଠି। ଆଉ ଅନ୍ୟ ସ୍କୁଲଙ୍କ ହିସାବରେ ଏଠି ପିଲାମାନେ ପ୍ଲେଇଂ ଫାସିଲିଟି ବି ବହୁତ ଭଲ ପାଉଛନ୍ତି। ଡେ କେୟାର ଫାସିଲିଟି ଏଠି ଅଛି। ସେଥିପାଇଁ କି ମୁଁ ପ୍ରିଫର କଲି ମୋ ପୁଅକୁ ଏଇଠି ପାଠ ପଢ଼ାଇବା ପାଇଁ।
କ'ଣ ଅନୁଭବ କରୁଛନ୍ତି ଯେ କମି ଅଛି, ସେଇଟା ଆପଣ ସଜେସନ୍ ଦେବେ ଗାର୍ଡ଼ିଆନ୍ ମାନେ କି ଆଉ ଟିକେ ଡେଭଲପ୍ ହେଇପାରିବ ସ୍କୁଲ?
ଷ୍ଟାର୍ଟିଂରୁ କମି ଟିକେ ଫିଲ୍ କରୁଥିଲି, କିନ୍ତୁ ଏବେ ମୋତେ ଲାଗୁଛି ସେଗୁଡ଼ାକ ଫିଲ୍ଅପ୍ ହେଇଗଲାଣି। 2 ଇୟର୍ସ ଭିତରେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇଯାଇଛି ଆଉ ମୋ ପୁଅର ବି ମୁଁ ବହୁତ ଇମ୍ପ୍ରୁଭମେଣ୍ଟ ଦେଖିଛି ସ୍କୁଲରେ ଆସିଲା ପରେ।
ଧନ୍ୟବାଦ।
ତାମାନେ ନ ଆସିବେ ପାଖରେ।
ଦେଖନ୍ତୁ, ଆମେ ହେଲୁ ସମାଜରେ ସାମାଜିକ କର୍ମୀ। ଆମ କାମ ହେଲା ଲୋକଙ୍କ ପାଇଁ କିଛି କରିବା। ତେଣୁ ଥ୍ରୁ ଆଉଟ୍ ଇୟର୍ସ ଆମର କାମ ଚାଲିଥାଏ। ଗୋଟେ ଇଲେକ୍ସନ୍ ଆସିଲେ ସ୍ପେଶିଆଲି ଆଉ ଗୋଟେ କାମ ଆରମ୍ଭ କରିବା ପାଇଁ କିଛି ଆବଶ୍ୟକତା ନଥାଏ, ମୁଁ ଯାହା ଅନୁଭବ କରେ। ଆଉ ଯେଉଁମାନେ 5 ବର୍ଷ ଶୋଇଥାନ୍ତି, ନିର୍ବାଚନ ସମୟରେ ଟିକେଟ୍ ନେଇ ଲଢ଼ିବାକୁ ଆସନ୍ତି, ତାଙ୍କର ପରିଚୟ ସୃଷ୍ଟି କରିବା ପାଇଁ ତାଙ୍କୁ ରାତିଦିନ ପରିଶ୍ରମ କରିବାକୁ ପଡ଼େ। ଆମେ ତ ଲୋକଙ୍କ ସହିତ ଅଛୁ, ଆମେ ତ ଲୋକଙ୍କ ସହିତ ଅଛୁ ଏବଂ କଟକ ସହର ବାସିନ୍ଦା ହିସାବରେ ସହରରେ ଏପରି ସ୍କୁଲ ହେଇଛି, ମୁଁ ଲୋକଙ୍କ ପ୍ରତିନିଧି ଏବଂ ଜଣେ ସୋସିଆଲ ୱାର୍କର ହିସାବରେ ତାକୁ ଏନକରେଜ୍ କରିବି।